ବଦଳୁଛି ଭାରତ, ବଦଳୁଛି ଚଳଣି, ଆଉ ବଦଳୁଛନ୍ତି ଲୋକେ। କ୍ୟାସଲେସ୍ କାରବାରର ଯୁଗରେ ଏବେ ଭିକାରୀ ହେଲେଣି ଡିଜିଟାଲ। ଗୁଗଲ ଅବା ଫୋନ୍ପେ ଜରିଆରେ ଭିକ ଦେବାକୁ କରୁଛନ୍ତି ଅନୁରୋଧ। ସାବଧାନ, ଖୁଚୁରା ନାହିଁ କହି ଆପଣ ଆଉ ରାସ୍ତା କଡ଼ରେ ଭିକାରୀମାନଙ୍କୁ ଏଡ଼ାଇ ଦେଇପାରିବେ ନାହିଁ, କାରଣ ଡିଜିଟାଲ ପେମେଣ୍ଟରେ ସେମାନେ ଆପଣଙ୍କଠାରୁ ଭିକ୍ଷା ନେବାକୁ ପୁରା ପ୍ରସ୍ତୁତ ହୋଇ ଆସୁଛନ୍ତି। ଅର୍ଥାତ୍ ଏବର କ୍ୟାସଲେସ୍ କାରବାର ଯୁଗରେ ଭିକାରୀମାନେ ମଧ୍ୟ ଡିଜିଟାଲ ହୋଇଛନ୍ତି। ଏ କଥା ଆଉ ଫିଲ୍ମର କାହାଣୀ ହୋଇ ରହିନାହିଁ। ବିହାରର ବେତିଆ ରେଲୱେ ଷ୍ଟେସନରେ ଏଭଳି ଜଣେ ଡିଜିଟାଲ ଭିକାରୀ ଏବେ ସାରା ଦେଶରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହି ଡିଜିଟାଲ ଭିକାରୀଙ୍କ ନାଁ ରାଜୁ ପଟେଲ। 40 ବର୍ଷୀୟ ରାଜୁ ଲୋକଙ୍କୁ ଅନଲାଇନରେ ଭିକ ଦେବା ପାଇଁ ଅପସନ ଦେଉଛନ୍ତି। ସେ ତାଙ୍କ ବେକରେ ଏକ କ୍ୟୁଆର କୋଡ୍ ବୋର୍ଡ ଝୁଲାଇଛନ୍ତି ଆଉ ହାତରେ ବି ଟାବଲେଟ୍ ଧରିଛନ୍ତି। ଯେତେବେଳେ କୌଣସି ଲୋକେ ତାଙ୍କୁ ଖୁଚୁରା ନାହିଁ ବୋଲି କହୁଛନ୍ତି, ସେତେବେଳେ ସେ ଅନଲାଇନରେ ଭିକ ଦେବା ପାଇଁ ଲୋକଙ୍କୁ ବିକଳ୍ପ ଦେଉଛନ୍ତି। ଡିଜିଟାଲ ଯୁଗର ଏହି ଅପଡେଟ୍ ଭିକାରୀ ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ରଶଂସକ। ଡିଜିଟାଲ ଯୁଗରେ ସେ ତାଙ୍କ ଭିକ ମାଗିବାର ପଦ୍ଧତି ବଦଳାଇ ଦେଇଛନ୍ତି ବୋଲି କହିଛନ୍ତି ରାଜୁ। ରାଜୁଙ୍କ କହିବା କଥା, ଅନେକ ସମୟରେ ଲୋକେ ଭିକ ଦିଅନ୍ତି ନାହିଁ, କାରଣ ପାଖରେ ଖୁଚୁରା ନଥାଏ। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଇ ୱାଲେଟ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆଧାର ଏବଂ ପ୍ୟାନ୍ କାର୍ଡ ଆବଶ୍ୟକ ଥିଲା। ଏଥିପାଇଁ ସେ ପ୍ୟାନ୍ କାର୍ଡ ମଧ୍ୟ ତିଆରି କରିଛନ୍ତି। ସେ ବିହାରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଆକାଉଣ୍ଟ ଖୋଲିଛନ୍ତି ବୋଲି କହିଛନ୍ତି। ଏବେ ଅଧିକାଂଶ ଲୋକ ରାଜୁଙ୍କୁ ଗୁଗୁଲ କିମ୍ବା ଫୋନ୍ପେ ଜରିଆରେ ଭିକ ଦେଉଛନ୍ତି। ସେପଟେ ରାଜୁଙ୍କର ଏଭଳି ଡିଜିଟାଲ ଭିକ ମାଗିବା ଶୈଳୀକୁ ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ଅନେକ ଏହାକୁ ବିରୋଧ କରୁଛନ୍ତି। Bureau report, rising Odisha.